ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ ସେଥିରୁ କିଛି ଶିଖିବାକୁ ପାଉଥିବେ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥି ଉପକୃତ ହୋଇପାରିବେ। ଆଜିର ଭିଡ଼ିଓଟି ମୁଁ ମୁଖ୍ୟତଃ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି। ବିଜ୍ଞାନର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ଗୁଡ଼ିକୁ ଆମେ ଆଲୋଚନା କରିବା। ସର୍ବମୋଟ 102ଟା କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା ଏବଂ ଆପଣମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି? ତ 102ରୁ ଯଦି ତୁମେ 95 ପ୍ଲସ୍ ରଖିଦେଲ ନା ପିଲାମାନେ, ଆରାମରେ ତୁମେ ତୁମର ଯେଉଁ ବୋର୍ଡ଼ ଏକ୍ଜାମରେ MCQ question ଗୁଡ଼ା ପଡ଼ିବ, ଆରାମରେ 50କୁ 50 ରଖିପାରିବ। ଠିକ୍ ଅଛି? ଆଉ ଯେଉଁ ପିଲାମାନେ ଆନ୍ସର୍ ଦେଇ ପାରୁନାହାନ୍ତି ବା ଭୁଲ ଦେଉଛନ୍ତି, ନିଶ୍ଚିତ ଭାବେ ତାକୁ ଖାତାରେ ନୋଟ୍ କରିନେବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଭୁଲ ଆନ୍ସର୍ ଦେଉଥିବ। ତ ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। 102ଟି କ୍ୱେଶ୍ଚନ୍ ଏବଂ ଆପଣମାନଙ୍କ ଠାରୁ ଆନ୍ସର୍ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, କାଳ ବିଳମ୍ବ ନକରି ପ୍ରଥମେ କ୍ୱେଶ୍ଚନ୍କୁ ଆମେ ଯିବା। ଲାଇକ୍ କରିଦେଲ ପିଲାମାନେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବ। ଠିକ୍ ଅଛି? ଦେଖ, ବିଷୟ ବିଜ୍ଞାନ, ଠିକ୍ ଅଛି, ଜୀବ ବିଜ୍ଞାନ। ଆମେ ଆଜିର ଭିଡ଼ିଓଟିରେ ଜୀବ ବିଜ୍ଞାନର 102ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି? ଛାନିଆ ହେବାର ନାହିଁ ପିଲାମାନେ, ଆରାମରେ କରିବା। ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଅଂଶକୁ ଡେସ୍ କୁହାଯାଏ। ପିଲାମାନେ, ତୁମର MCQ question ପଡ଼ିଯିବ ଯେ ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ ନା ତାକୁ କାର୍ଡ଼ିଆକ୍ ଷ୍ଟମାକ୍ କୁହାଯାଏ। କିନ୍ତୁ ତଳ ଅଂଶକୁ ତାହେଲେ କ'ଣ କହିବା? କମେଣ୍ଟ ବକ୍ସରେ ଜଣାଅ ପିଲାମାନେ। 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାଅ। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ ଆଉ ତଳ ଅଂଶକୁ ତୁମର ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ଠିକ୍ ଅଛି? ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। କଲ ପିଲାମାନେ? ତାପରେ 2 ନମ୍ବର ଯିବା। ମଲାଙ୍ଗ, ନିର୍ମୂଳି ଆଦି ଡେସ୍ ଉଦ୍ଭିଦ ଅଟନ୍ତି। କେଉଁ ପ୍ରକାର ଉଦ୍ଭିଦ ଅଟନ୍ତି ପିଲାମାନେ, କମେଣ୍ଟ ବକ୍ସରେ ଜଣାଅ। ତ ଏହାର ଉତ୍ତର ହେଉଛି ପରଜୀବୀ। କ'ଣ ହେଉଛି ପିଲାମାନେ? ପରଜୀବୀ। ଠିକ୍ ଅଛି? ଆନ୍ସର୍ ଜଣାଅ କମେଣ୍ଟ ବକ୍ସରେ। ପରଜୀବୀ। ମଲାଙ୍ଗ, ନିର୍ମୂଳି ଆଦି କେଉଁ ପ୍ରକାର ଉଦ୍ଭିଦ ଅଟନ୍ତି ନା ପରଜୀବୀ। ଠିକ୍ ଅଛି ପିଲାମାନେ? ତାପରେ କହିଲେ ଦେଖିବା, ଲାଳରେ ଡେସ୍ ନାମକ ଏନଜାଇମ୍ ଥାଏ। ଲାଳରେ ଡେସ୍ ନାମକ ଏନଜାଇମ୍ ଥାଏ। ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଟାୟାଲିନ୍। ଠିକ୍ ଅଛି ପିଲାମାନେ? ଏହାର ଉତ୍ତର ହେବ ଟାୟାଲିନ୍। ବୁଝିପାରୁଛ ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର କହିଛି, କ'ଣ କହିଛି ଦେଖିବା। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି। ଦେଖ, କ୍ୱେଶ୍ଚନଟା ଭଲସେ ବୁଝି ହେଉନି ନା ପିଲାମାନେ? ବର୍ତ୍ତମାନ ଆମେ ଖାଦ୍ୟ ଖାଇଲେ, ଠିକ୍ ଅଛି, ସେ ଶ୍ୱାସନଳୀକୁ ବନ୍ଦ କରିଦେବ। ଆଉ ଶ୍ୱାସନଳୀରେ ଶ୍ୱାସ ଯେତେବେଳେ ଆମେ ଗ୍ରହଣ କରୁଛେ ବା ପ୍ରଶ୍ୱାସ ନେଉଛେ, ସେତେବେଳେ ଖାଦ୍ୟ ନଳୀକୁ ବନ୍ଦ କରିଦେବ। ତ ସେଇ କାମଟା କିଏ କରେ? ସେଇ କାମଟା କିଏ କରେ ପିଲାମାନେ? ଅଧିଜିହ୍ୱା ବା ଏପିଗ୍ଲଟିସ୍। ବୁଝିହେଲା ପିଲାମାନେ? ଏହାର ଉତ୍ତର ହେଉଛି ଏପିଗ୍ଲଟିସ୍ ବା ଅଧିଜିହ୍ୱା। 5 ନମ୍ବର ହେଉଛି ଯେ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡେସ୍ କରାଇଥାଏ। କ'ଣ କରାଇଥାଏ? ଅପଦ୍ରବୀକରଣ। ଅପଦ୍ରବୀକରଣ ବା ଇମୁଲସିଫିକେସନ୍ କରାଏ। ବୁଝିହେଲା ପିଲାମାନେ? 6 ନମ୍ବର ଯିବା। ଶରୀର ମଧ୍ୟରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଡେସ୍ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ଜୈବ ରାସାୟନିକ। କ'ଣ? ଏହାର ଠିକ୍ ଉତ୍ତର ହେଉଛି ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ତାପରେ ଦେଖିବା, ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣରେ ଡେସ୍ ଭଳି ଶ୍ୱେତସାର ଥାଏ। କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ମଣ୍ଡଦ। ଠିକ୍ ଅଛି? ତା ପରବର୍ତ୍ତୀ ଦେଖିବା, ଗ୍ଲୁକୋଜର ସଂକେତ କ'ଣ ପିଲାମାନେ? ଗ୍ଲୁକୋଜର ସଂକେତ କ'ଣ କମେଣ୍ଟ ବକ୍ସରେ ଜଣାଇ ଦିଅ। ଜାଣିଛ ନା ଜାଣିନ? ଜାଣିନ ଯଦି ପିଲାମାନେ, ଏଇ ଆଲୋଚନା ମାଧ୍ୟମରେ ତୁମେ ଜାଣିଯିବ। ଠିକ୍ ଅଛି। ତ ତାର ସଂକେତ ହେଉଛି C6H12O6, C6H12O6। ଏଇଟା କାହାର ସଂକେତ? ଗ୍ଲୁକୋଜର ସଂକେତ। ଠିକ୍ ଅଛି ପିଲାମାନେ। ଏବଂ ତୁମର ବିଭିନ୍ନ ଯୌଗିକ, ଅମ୍ଳ ଆଉ କ୍ଷାରର ସଂକେତ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଠିକ୍ ଅଛି ପିଲାମାନେ, ତ ତାକୁ ଦେଖିନେବ। ତାପରେ ଯିବା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡେସ୍ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏହାର ଉତ୍ତର କ'ଣ ହେବ? 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତା ପରବର୍ତ୍ତୀ ଦେଖିବା, 10 ନମ୍ବର ହେଉଛି ଡେସ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତ ଏହାର ଉତ୍ତର ହେଉଛି ଏମିନୋ ଅମ୍ଳ, ଏମିନୋ ଏସିଡ୍। 11 ନମ୍ବର କ'ଣ କହିଛି ନା ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଡେସ୍ ଆବଶ୍ୟକ। କ'ଣ ଦରକାର ପିଲାମାନେ? ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ? ଲୌହ ଲବଣ ଆବଶ୍ୟକ ପିଲାମାନେ। ଠିକ୍ ଅଛି, ଲୌହ ଲବଣ ଆବଶ୍ୟକ। ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଲବଣ ଆବଶ୍ୟକ। ତାପରେ ଦେଖିବା ପିଲାମାନେ, ଶରୀର ମଧ୍ୟରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଡେସ୍ର ମୁଖ୍ୟ ଭୂମିକା ରହିଛି। ବୁଝିହେଲା? ଶରୀର ମଧ୍ୟରେ ଆୟନର ସନ୍ତୁଳନ ରକ୍ଷା କରିବାରେ କାହାର ମୁଖ୍ୟ ଭୂମିକା ରହିଛି କହିପାରିବ ପିଲାମାନେ? ଜାଣିନ? ଆଚ୍ଛା, ଠିକ୍ ଅଛି। ତାହେଲେ ତାର ଉତ୍ତର ହେଉଛି ଧାତୁ ସାର। ଧାତୁ ସାର ଯିଏକି ଶରୀର ମଧ୍ୟରେ ଆୟନକୁ ସନ୍ତୁଳନ ରକ୍ଷା କରେ। ବୁଝିହେଲା? ତାପରେ କହିଲ ପିଲାମାନେ, ଏଇଟା ପ୍ରାୟତଃ କହିଦେବ, ହାଡ଼ ଓ ଦାନ୍ତର ଗଠନ ପାଇଁ ଡେସ୍ ଲବଣ ଆବଶ୍ୟକ। କ'ଣ ହେବ ରେ? ନା ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଦରକାର। କ୍ୟାଲସିୟମ ଦରକାର। କ୍ୟାଲସିୟମ ହେଲେ କ'ଣ ହେବ? ଦାନ୍ତ ହାଡ଼ ତିଆରି ହେବ ଆଉ ଶକ୍ତ ହେବ। ଯେଉଁ ପିଲାମାନଙ୍କର ଦେଖିବ ମଝିରେ ମଝିରେ କହିବେ, ମା ମା, ମୋ ଗୋଡ଼ ବଥା କରୁଛି, ବିନ୍ଧୁଛି, ତାମାନେ କ'ଣ? ତାଙ୍କର ହାଡ଼ରେ ଶକ୍ତ ନାହିଁ, ଅର୍ଥାତ୍ କ୍ୟାଲସିୟମର ଅଭାବ ରହିଛି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ଆମ ଶରୀରରେ ଅନ୍ତ୍ରନଳୀରେ ସହଜୀବୀମାନେ ରହୁଥିବା ଇସ୍ଚେରିଚିଆ କୋଲାଇ ଶରୀରରେ ଭିଟାମିନ୍ ଡେସ୍ ପ୍ରସ୍ତୁତ କରି ଆମକୁ ଯୋଗାଏ। ମନେ ରଖିବ, ଇସ୍ଚେରିଚିଆ କୋଲାଇ। ଏଇ ଯେଉଁ ଶୀତ ଦିନେ, ସରି, ବର୍ଷା ଦିନେ ଯେଉଁ କଲେଇ ପୋକ ଦେଖାଯାଏ ତା କଥା କହୁନି ରେ, ଇସ୍ଚେରିଚିଆ କୋଲାଇ। ଆମ ଶରୀରର ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଛି କିଏ? ଇସ୍ଚେରିଚିଆ କୋଲାଇ। ସିଏ କ'ଣ କାମ କରେ ରେ? ନା ଶରୀରରେ ଭିଟାମିନ୍ ଡେସ୍ ପ୍ରସ୍ତୁତ କରେ। ଜାଣିନ? B12। ଠିକ୍ ଅଛି, ଭିଟାମିନ୍ B12 ଆମ ଶରୀର ପାଇଁ ବହୁତ ଦରକାର ପିଲାମାନେ। ବୁଝିପାରିଲ? ତାପରେ ଦେଖ, ସମୀକରଣ ଦେଇଛି 6CO2 plus 12H2O, ଆଲୋକ ଶକ୍ତି ଆଉ ହରିତ ଲବକ। ତାପରେ ତୁମର ହେଲା କ'ଣ? C6H12O6 plus 6H2O plus 6O2। ଆଚ୍ଛା, ସମୀକରଣଟିର ଆବିଷ୍କାରକ ବୈଜ୍ଞାନିକ କିଏ? ତ ଏହାର ଉତ୍ତର ହେଉଛି ପିଲାମାନେ, ରବର୍ଟ ହିଲ୍। କିଏ ରେ? Robert Hill. ବୁଝିହେଲା ପିଲାମାନେ? ଏହି ସମୀକରଣଟିର ଆବିଷ୍କାରକ ହେଉଛନ୍ତି ବୈଜ୍ଞାନିକ ରବର୍ଟ ହିଲ୍। ଭିଡ଼ିଓ ଶେଷରେ ପିଲାମାନେ କହିବ ତୁମର କେତେ 102ରୁ କେତେ ରହିଲା। ଠିକ୍ ଅଛି, କେମିତି ତୁମେ ପ୍ରିପେୟାର କରିଛ ନିଜକୁ ଜଣାପଡ଼ିଯିବ। ତାପରେ ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ ପରି ଦ୍ରବ୍ୟକୁ ଡେସ୍ କୁହାଯାଏ। ତ ଏହାର ଉତ୍ତର ହେଉଛି ଷ୍ଟ୍ରୋମା। କ'ଣ କହିଲ ପିଲାମାନେ? ଷ୍ଟ୍ରୋମା। ଠିକ୍ ଅଛି, ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ ପରି ଦ୍ରବ୍ୟକୁ ଷ୍ଟ୍ରୋମା କୁହାଯାଏ। ବୁଝି ହେଉଛି ନା? ତାପରେ ଦେଖିବା, ଆମ ପାଟିରେ ମୋଟ ଡେସ୍ଟି ପେଷଣ ଦନ୍ତ ଥାଏ। କେତୋଟି ପିଲାମାନେ ପେଷଣ ଦାନ୍ତ ଥାଏ? ଆମ ପାଟିରେ ମୋଟ ଡେସ୍ଟି ପେଷଣ ଦନ୍ତ ଥାଏ। କମେଣ୍ଟ ବକ୍ସରେ ଏହାର ଉତ୍ତର ଜଣାଅ। ଆନ୍ସର ଜଣାଇଲ ପିଲାମାନେ? ଜାଣିନ? ଆମ ପାଟିରେ ମୋଟ 6ଟି ପେଷଣ ଦନ୍ତ ଥାଏ। କେତେ ପ୍ରକାର ଦାନ୍ତ ଥାଏ ଜାଣିଛ ପିଲାମାନେ? ଆମ ପାଟିରେ ସାଧାରଣତଃ 4 ପ୍ରକାର ଦାନ୍ତ ଥାଏ। କେତେ ପ୍ରକାର? 4 ପ୍ରକାର ଦାନ୍ତ ଥାଏ।
ତ ତୁମର ଚାରିଟି ଥାଏ କର୍ତ୍ତନ ଦାନ୍ତ, ଦୁଇଟା ଥାଏ ଶ୍ୱାନ ଦାନ୍ତ ଏବଂ ଚାରିଟା ଥାଏ ଚର୍ବଣ ଦାନ୍ତ, ଆଉ ଛଅଟି ଥାଏ ତୁମର ପେଷଣ ଦାନ୍ତ। ମନେ ରହିଲା ଚାରି ପ୍ରକାର ଦାନ୍ତ କ'ଣ କ'ଣ? ଚାରିଟା ରହିଲା କର୍ତ୍ତନ, ଦୁଇଟା ରହିଲା ଶ୍ୱାନ, ଚାରିଟା ରହିଲା ତୁମର ଚର୍ବଣ, ଆଉ ଛଅଟା ଦାନ୍ତ ରହିଲା ପେଷଣ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣାଅ ଯେ 17ରୁ ତୁମେ କେତେ ମାର୍କ ରଖିଲ ପିଲାମାନେ, 17ରୁ କେତେଟା ଠିକ୍ କଲ। ଠିକ୍ ଅଛି, ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 18 ନମ୍ବର ଦେଖିବା ପିଲାମାନେ, ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କଲେ ଡେସ୍ରେ ପରିଣତ ହୁଏ। କ'ଣ ହେବ ପିଲାମାନେ? ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କଲେ ଡେସ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍। କ'ଣ କହିଲ ପିଲାମାନେ? ଅକ୍ସି ହିମୋଗ୍ଲୋବିନ୍ କହିଲ ତ? ତାହେଲେ ଠିକ୍ ଅଛି। ତାପରେ ଦେଖିବା, ଶ୍ୱାସନଳୀର ଆରମ୍ଭରେ ଡେସ୍ ଥାଏ। 19 ନମ୍ବର ଆନ୍ସର୍ କ'ଣ ହେବ? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ ପିଲାମାନେ। ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ସ୍ୱର ପେଟିକା ଥାଏ। ବୁଝିହେଲା? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। ତାପରେ 20 ନମ୍ବର ଯିବା। ବ୍ରଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଡେସ୍ ସୃଷ୍ଟି କରିଥାଏ। 20 ନମ୍ବର କ'ଣ ହେବ ପିଲାମାନେ? ଶ୍ୱାସନଳିକା। ଠିକ୍ ଅଛି, ବ୍ରଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସନଳିକା ସୃଷ୍ଟି କରିଥାଏ। ତାପରେ ଦେଖିବା ଟନସିଲ୍। ଟନସିଲ୍ ଏକ ଡେସ୍ ଅଙ୍ଗ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଟନସିଲ୍ ଏକ ଲସିକାଭ ଅଙ୍ଗ। କ'ଣ? ଲସିକାଭ ଅଙ୍ଗ ଟନସିଲ୍। ତାପରେ ଦେଖିବା, ନାକପୁଡ଼ା ଦୁଇଟିର ଅଗ୍ର ଡେସ୍ ଦ୍ୱାରା ଗଠିତ। ନାକପୁଡ଼ା ଧର ନା ପିଲାମାନେ, କେମିତି ପୁରା ନରମ ଲାଗେ ନା ନାହିଁ? ତ ସେଇଟା ତୁମର ଉପାସ୍ଥି ଦ୍ୱାରା ଗଠିତ। ଠିକ୍ ଅଛି, ଗୋଟେ ରହିଛି ତୁମର ଉପାସ୍ଥି, ଆଉ ଗୋଟେ ରହିଛି ଅସ୍ଥି, ଅସ୍ଥି ଉପାସ୍ଥି। ଠିକ୍ ଅଛି, ତ ଉପାସ୍ଥିରେ ତୁମର କ'ଣ ପିଲାମାନେ, ଏଇ ଯେଉଁ ଉପାସ୍ଥିଟା ମୁଁ କହିଲି, ଏଇଥିରେ ତୁମର ନାକପୁଡ଼ାର ଦୁଇଟା ଅଗ୍ର ଗଠିତ। ତାପରେ ଦେଖିବା, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପାଇରେ ପରିଣତ ହେଲେ ଡେସ୍ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତ ଏହାର ଠିକ୍ ଉତ୍ତର ହେଉଛି 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଯେତେବେଳେ ଏଟିପି ଅଣୁଟା ଭାଙ୍ଗିଯାଏ, ଏଡିପି ଓ ପାଇରେ ପରିଣତ ହୁଏ, ସେତେବେଳେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତାପରେ ଦେଖିବା, ବେଙ୍ଗ ଲାର୍ଭା ଅବସ୍ଥାରେ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଛାନିଆ ହେବାର ନାହିଁ ପିଲାମାନେ, ଆରାମରେ ପ୍ରତ୍ୟେକଟି ପ୍ରଶ୍ନକୁ ଦେଖିବା। ଠିକ୍ ଅଛି, ଗାଲି। ବେଙ୍ଗ ଉଭୟ ଗାଲି ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ ଆମେ ଜାଣିଥିଲେ, କିନ୍ତୁ ଲାର୍ଭା ଅବସ୍ଥାରେ ବେଙ୍ଗଟା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି, ଅସରପା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଆମେ ଆଲୋଚନା କରିଥିଲେ ନା ପିଲାମାନେ ପୂର୍ବ ଭିଡ଼ିଓରେ? କହିଲ ଦେଖି। ତ ଅସରପା ତୁମର ଶ୍ୱାସରନ୍ଧ୍ର। ଠିକ୍ ଅଛି, ଅସରପା ତୁମର କାହା ଦେଇ ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର ଦେଇକି ଶ୍ୱାସକ୍ରିୟା କରେ। ତାପରେ ଦେଖିବା, ହାଇଡ୍ରା ଡେସ୍ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ହାଇଡ୍ରା ଡେସ୍ ପ୍ରକ୍ରିୟାରେ ତୁମର ଶ୍ୱାସକ୍ରିୟା କରିଥାନ୍ତି। ତ ହାଇଡ୍ରିଆ ତୁମର ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ବିସରଣ ପ୍ରକ୍ରିୟାରେ ହାଇଡ୍ରା ଶ୍ୱାସକ୍ରିୟା କରିଥାନ୍ତି। ତାପରେ କହିଛି, ଆଲୋକ ଶ୍ଳେଷଣ ସମୟରେ ବୃକ୍ଷ ଡେସ୍ ଗ୍ୟାସ୍ ଗ୍ରହଣ କରେ। ଅଙ୍ଗାରକାମ୍ଳ। କ'ଣ ପିଲାମାନେ? CO2, ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ତାପରେ ଦେଖିବା, ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡେସ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଜାଇଲେମ୍ ନା ଫ୍ଲୋଏମ୍? କ'ଣ ପିଲାମାନେ? କେଉଁ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୁଏ ପତ୍ରରେ ଥିବା ଶ୍ୱେତସାର? ଫ୍ଲୋଏମ୍। ଠିକ୍ ଅଛି, ତ ଏହାର ଉତ୍ତର ହେଉଛି ଫ୍ଲୋଏମ୍। ତା ପରବର୍ତ୍ତୀ ଦେଖିବା, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିକୁ କ'ଣ କହିବା? ଯିଏ ସବୁକୁ ଦେଇପାରୁଛି ରକ୍ତ, ମାନେ ତାକୁ କହିବା ସର୍ବଜନଦାତା। ଦାତା, ସର୍ବଜନ ଦାତା। ବୁଝିହେଲା? ସର୍ବଜନ ଦାତା କାହାକୁ କହିବା? ଯିଏ ସବୁକୁ ରକ୍ତ ଦେଇପାରୁଛି। ଏବଂ କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତିମାନେ ସବୁକୁ ରକ୍ତ ଦେଇପାରିବେ, ସମସ୍ତଙ୍କୁ ରକ୍ତ ଦେଇପାରିବେ, ତାର ଉତ୍ତର କମେଣ୍ଟ ବକ୍ସରେ ଜଣାଅ। ତାପରେ ଦେଖିବା, ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଡେସ୍ ପାଖୁଡ଼ା ବିଶିଷ୍ଟ। ତ ଉତ୍ତର ହେଉଛି 2। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା 2 ପାଖୁଡ଼ା ବିଶିଷ୍ଟ। ବୁଝିହେଲା ପିଲାମାନେ? ତାପରେ 31 ନମ୍ବର ଦେଖିବା। 31 ନମ୍ବର କ'ଣ ପ୍ରଶ୍ନ ଅଛି? ଉଦ୍ଭିଦରେ ଜଳ ଡେସ୍ ଟିସ୍ୟୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ତ 31 ନମ୍ବର ଉତ୍ତର ହେଉଛି ଜାଇଲେମ୍। ତାର ଉତ୍ତର କ'ଣ ପିଲାମାନେ? ତାର ଉତ୍ତର ହେଉଛି ଜାଇଲେମ୍। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍ସେଦନ ଦ୍ୱାରା ଉଦ୍ଭିଦର ଡେସ୍ ନିୟନ୍ତ୍ରିତ ହୋଇଥାଏ। ତ ତାର ଉତ୍ତର ହେଉଛି ତାପମାତ୍ରା। ଠିକ୍ ଅଛି, ତାପମାତ୍ରା। ଉତ୍ସେଦନ ଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ତାପରେ ଯିବା 33 ନମ୍ବର, ଜୋକର ଲାଳରେ ଡେସ୍ ପଦାର୍ଥ ଥିବାରୁ ତାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏହାର ଉତ୍ତର ହେଉଛି ହିରୁଡିନ୍। ଠିକ୍ ଅଛି, ହିରୁଡିନ୍। ଜୋକର ଲାଳରେ ହିରୁଡିନ୍ ପଦାର୍ଥ ଥିବାରୁ ତାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। 34 ନମ୍ବର କ'ଣ ଦେଇଛି ନା, ସୋଡ଼ିୟମ ଅକ୍ଜାଲେଟ୍ ଓ ଡେସ୍ ପରି ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କ'ଣ ହେବ ପିଲାମାନେ? ପୋଟାସିୟମ ଅକ୍ଜାଲେଟ୍। ମନେ ରହିଲା? ସୋଡ଼ିୟମ ଅକ୍ଜାଲେଟ୍ ଆଉ ଗୋଟେ ହେଉଛି ପୋଟାସିୟମ ଅକ୍ଜାଲେଟ୍, ଯିଏକି କ'ଣ କରେ? ରକ୍ତକୁ ଶରୀରରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସୋଡ଼ିୟମ ଅକ୍ଜାଲେଟ୍ ଆଉ ପୋଟାସିୟମ ଅକ୍ଜାଲେଟ୍। 35 ନମ୍ବର ଦେଖିବା, କ୍ଷତ ଟିସ୍ୟୁ ଓ ଭଗ୍ନ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ଶରୀରର କ୍ଷତ ସ୍ଥାନରେ ଡେସ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ, ଯାହାଦ୍ୱାରା ତୁମର ରକ୍ତଟା ବନ୍ଦ ହେଇଯାଏ ପିଲାମାନେ। ତ ତାହାର ଉତ୍ତର ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍। କ'ଣ ପିଲାମାନେ? ଥ୍ରମ୍ବୋପ୍ଲାଷ୍ଟିନ୍। ତାପରେ ଦେଖିବା, ମାଛର ହୃତ୍ପିଣ୍ଡ ଡେସ୍ କୋଠରୀ ବିଶିଷ୍ଟ। ଏହାର ଉତ୍ତର ହେଉଛି 2 କୋଠରୀ ବିଶିଷ୍ଟ। ଆଉ ବେଙ୍ଗର କେତେ କୋଠରୀ ବିଶିଷ୍ଟ କମେଣ୍ଟ ବକ୍ସରେ ଜଣା ପିଲାମାନେ। ଠିକ୍ ଅଛି, ମଣିଷର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ କମେଣ୍ଟ ବକ୍ସରେ ଜଣାଅ। ଜଣେଇଲ? ତାପରେ ଦେଖିବା, ତାହେଲେ ବେଙ୍ଗର କେତେ ହେଲା ପିଲାମାନେ? 3 କୋଠରୀ ବିଶିଷ୍ଟ, ଆଉ ମାଛର 2 କୋଠରୀ ବିଶିଷ୍ଟ। ଠିକ୍ ଅଛି। ଡେସ୍ ରକ୍ତବର୍ଗର ବ୍ୟକ୍ତି ସର୍ବଜନ ଗ୍ରହୀତା, ମାନେ ସମସ୍ତଙ୍କ ଠାରୁ ଗ୍ରହଣ କରିବେ, ଏ ବି। ଆଉ ଓଟା ହେଉଛି ସର୍ବଜନ ଦାତା, ଏ ବିଟା ହେଉଛି ସର୍ବଜନ ଗ୍ରହୀତା। ତାପରେ ଦେଖିବା ଯେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ ଥିବା କପାଟିକା ଡେସ୍ ପାଖୁଡ଼ା ବିଶିଷ୍ଟ। ତ ଏହାର ଉତ୍ତର ହେଉଛି 2 ନା 3 ପିଲାମାନେ? 3 ପାଖୁଡ଼ା ବିଶିଷ୍ଟ। ଯଦି ବାମ ଅଳିନ୍ଦ ବାମ ନିଳୟ ଥାନ୍ତା, ତାହେଲେ ସେଇଟା କେତେ କୋଠରୀ ବିଶିଷ୍ଟ ପିଲାମାନେ? ଯଦି ବାମ କଥା କହିଥାନ୍ତା, ବାମ ଅଳିନ୍ଦ ବାମ ନିଳୟ, ତାହେଲେ ସେଇଟା ଆମେ ଆଲୋଚନା କଲେ, ତ ସେଇଟା ତୁମର ହେଲା 2। ଆଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମାନେ ତାର କପାଟିକା ହେଉଛି 3 ପାଖୁଡ଼ା ବିଶିଷ୍ଟ। ଠିକ୍ ଅଛି। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର? ଏଇଟା ତୁମେ ଜାଣିଛ ପିଲାମାନେ, 72 ଥର। ତାପରେ 41 ନମ୍ବର ଦେଖିବା ଯେ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଡେସ୍ ଚାପ କୁହାଯାଏ।
ତ ଏହାର ଉତ୍ତର ହେଉଛି ସିଷ୍ଟୋଲିକ୍। କ'ଣ କହିବା ପିଲାମାନେ? ଏହାର ଉତ୍ତର ହେଉଛି ସିଷ୍ଟୋଲିକ୍। ଠିକ୍ ଅଛି, ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଗଲା। ତାପରେ ଦେଖିବା, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସାଧାରଣ ସିଷ୍ଟୋଲିକ୍ ଚାପ ଡେସ୍ ମିମି ପାରଦ ହେଲେ ଭଲ। ତ ତୁମର ସେଇଟା ହେଉଛି ପିଲାମାନେ 120 ମିମି। ଠିକ୍ ଅଛି। ତାପରେ ଦେଖିବା 43 ନମ୍ବର କ'ଣ ଦେଇଛି। ରକ୍ତରେ ଡେସ୍ ନାମକ ପ୍ରୋଟିନ୍ ରହିଛି ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ସେଟା ହେଉଛି ତୁମର ହିପାରିନ୍। ଠିକ୍ ଅଛି, ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ରହିଛି ଯିଏ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ରକ୍ତଚାପ ଡେସ୍ ନାମକ ଯନ୍ତ୍ର ଦ୍ୱାରା ମାପି ହୁଏ। ସିଗ୍ମୋ ମାନୋମିଟର। ଠିକ୍ ଅଛି, ରକ୍ତଚାପ ମାପିବା ଯନ୍ତ୍ରର ନାମ ହେଉଛି ସିଗ୍ମୋ ମାନୋମିଟର। କ'ଣ ପିଲାମାନେ? ରକ୍ତଚାପ ମାପିବାର ଯନ୍ତ୍ରର ନାମ ହେଉଛି ସ୍ପିଗ ମାନୋମିଟର, ସ୍ପିଗ ମାନୋମିଟର, ସ୍ପିଗ୍ମୋ ମାନୋମିଟର। ଠିକ୍ ଅଛି, ସ୍ପିଗ୍ମୋ ମାନୋମିଟର। ତାପରେ ଦେଖିବା, ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡେସ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ବିହଙ୍ଗ ସରୀସୃପ ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି? ୟୁରିକ୍ ଅମ୍ଳ ନା ପିଲାମାନେ? ସେମାନେ ୟୁରିକ୍ ଅମ୍ଳରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। କେଉଁମାନେ? ବିହଙ୍ଗ ଆଉ ସରୀସୃପମାନେ। କାହାକୁ ନିଷ୍କାସିତ କରନ୍ତି? ଏମୋନିଆକୁ। କେଉଁଥିରେ ପରିଣତ କରି? ୟୁରିକ୍ ଅମ୍ଳ। ତାପରେ ଦେଖିବା, ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡେସ୍ କୁହାଯାଏ। ତ ତୁମର କ'ଣ କହିବା ପିଲାମାନେ? ଗ୍ଲୋମେରୁଲସ୍, ଗ୍ଲୋମେରୁଲସ୍, ଗ୍ଲୋମେରୁଲସ୍। ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଗ୍ଲୋମେରୁଲସ୍ କୁହାଯାଏ। 47 ନମ୍ବର ଦେଖିବା, ଚେପ୍ଟା କୃମିମାନଙ୍କରେ ଡେସ୍ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ତ ତାହାର ଉତ୍ତର ହେଉଛି ପିଲାମାନେ ଶିଖାକୋଷ। ଶିଖାକୋଷ ରେଚନ ଅଙ୍ଗ ରୂପେ କାମ କରେ। ପରବର୍ତ୍ତୀ ଦେଖିବା, ମାଲପିଜିଆନ ନଳିକା ଡେସ୍ର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଝିଣ୍ଟିକା। ଯେତିକି ତୁମର ପତଙ୍ଗ ରହିଛି, ଠିକ୍ ଅଛି, ତ ସେମାନଙ୍କର ମାଲପିଜିଆନ ନଳିକାଟା ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ, ଝିଣ୍ଟିକା। ମଣିଷ ଶରୀରରେ ଡେସ୍ଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ। କିଏ ପିଲାମାନେ କରେ? ଯକୃତ କରେ ନା ପିଲାମାନେ? ଯକୃତ। ମଣିଷ ଶରୀରର ଯକୃତଠାରେ ଏମୋନିଆଟା ୟୁରିଆରେ ପରିଣତ ହୁଏ। ତାପରେ ଦେଖିବା, ବୃକକରୁ ନିଃସୃତ ଡେସ୍ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ତ ଏରିଥ୍ରୋପଏଟିନ୍, ଏରିଥ୍ରୋପଏଟିନ୍। ଠିକ୍ ଅଛି, ବୃକକରୁ ନିଃସୃତ ଏରିଥ୍ରୋପଏଟିନ୍ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତ ବର୍ତ୍ତମାନ ପିଲାମାନେ କହିଲ ଯେ 50ରୁ ତୁମେ କେତେ ମାର୍କ ରଖିଲ, କମେଣ୍ଟ ବକ୍ସରେ ଜଣାଇ ଦିଅ। 51 ନମ୍ବର ଦେଖିବା, ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡେସ୍ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରିଥାନ୍ତି। ତ ପ୍ରକ୍ରିୟାଟା କ'ଣ ପିଲାମାନେ? ବିସରଣ। ଠିକ୍ ଅଛି, ବିସରଣ। 52 ନମ୍ବର ଦେଖିବା, ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଡେସ୍। ନିକୋଟିନ୍ଟା ହେଉଛି ପିଲାମାନେ ତୁମର ଉପକ୍ଷାର। କ'ଣ? ଉପକ୍ଷାର। ତାପରେ ଦେଖିବା, ତେନ୍ତୁଳିରେ କେଉଁ ଅମ୍ଳ ଥାଏ ପିଲାମାନେ? ତେନ୍ତୁଳିରେ ତୁମର ଟାର୍ଟାରିକ ଅମ୍ଳ ଥାଏ।
ଦହିରେ କେଉଁ ଅମ୍ଳ ଥାଏ ପିଲାମାନେ, କମେଣ୍ଟ ବକ୍ସରେ ଜଣାଅ। ତେନ୍ତୁଳିରେ ତୁମର ଟାର୍ଟାରିକ୍ ଅମ୍ଳ ଥାଏ। ଦହିରେ କ'ଣ ଥାଏ ପିଲାମାନେ? କମଳା ଲେମ୍ବୁରେ କ'ଣ ଥାଏ ଜଣେଇଲେ ଦେଖିବା। ତାପରେ ଦେଖିବା, ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡେସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ତ ରେଜିନ୍ ଆଉ ଟାନିନ୍। ଠିକ୍ ଅଛି, ରେଜିନ୍ ଆଉ ଟାନିନ୍। 55 ନମ୍ବର ଯିବା। ବୃକକର କନକେଭ ପଟରେ ଥିବା ଖାଲୁଆ ଅଂଶଟିର ନାମ ଡେସ୍। ଖାଲୁଆ ଅଂଶଟିର ନାମ ହେଉଛି ହାଇଲମ୍। ଠିକ୍ ଅଛି, ହାଇଲମ୍। ଡେସ୍ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଶରୀରର ତାପମାତ୍ରାକୁ କିଏ ନିୟନ୍ତ୍ରଣ କରେ? ଝାଳ ପିଲାମାନେ। ପ୍ରାଣୀ ଶରୀରରେ ଏମୋନିଆ ଡେସ୍ ରୂପେ ପରିବର୍ତ୍ତିତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ। ଏମୋନିଆଟା ୟୁରିଆ ରୂପରେ, ଠିକ୍ ଅଛି, ୟୁରିଆ ରୂପେ ପରିବର୍ତ୍ତିତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ। ପ୍ରାଣୀ ଶରୀରରେ ପୁଷ୍ଟିସାରର ବିଘଟନ ଯୋଗୁଁ ଡେସ୍ ଉତ୍ପନ୍ନ ହୁଏ। ତ ତୁମର ଅଙ୍ଗାରକାମ୍ଳ, ଏମୋନିଆ ଆଉ ଜଳ। ଠିକ୍ ଅଛି, ଅଙ୍ଗାରକାମ୍ଳ, ଏମୋନିଆ ଆଉ ଜଳ ଉତ୍ପନ୍ନ ହୋଇଥାଏ। ଜଣେ ବୟସ୍କ ବ୍ୟକ୍ତିର ବୃକକ୍ ଦୁଇଟିର ନଳିକାମାନଙ୍କ ମଧ୍ୟକୁ ଦୈନିକ ଡେସ୍ ଲିଟର ଜଳ ପ୍ରବେଶ କରେ। 180 ଲିଟର ଜଳ ପ୍ରବେଶ କରେ। ଠିକ୍ ଅଛି। ଏମିବାର ରେଚନ ପଦାର୍ଥକୁ ଡେସ୍ କୁହାଯାଏ। ଏମିବାର ରେଚନ ପଦାର୍ଥକୁ ଏମୋନିଆ କୁହାଯାଏ। ହେଲା, ଏମୋନିଆ। ଝିଟିକାର ରେଚନ ପଦାର୍ଥ ଡେସ୍ ଅଟେ। Uric acid. Uric acid. ଠିକ୍ ଅଛି। ଝିଟିକାର ରେଚନ ଅଙ୍ଗକୁ କ'ଣ କୁହାଯାଏ? ମାଲପିଝୀୟ ନଳିକା। ଠିକ୍ ଅଛି, ମାଲପିଝୀୟ ନଳିକା। ଏମିବାର କୋଷ ଭିତରକୁ ଡେସ୍ ପ୍ରକ୍ରିୟାରେ ବାହାରର ଜଳ ଯାଇଥାଏ। ତ ଅନ୍ତଃପରାସରଣ, ଅନ୍ତଃପରାସରଣ ପ୍ରକ୍ରିୟାରେ ହୋଇଥାଏ। ଏମିବାର ରେଚନ ପ୍ରକ୍ରିୟାରେ ଡେସ୍ ସାହାଯ୍ୟ କରେ। ସଂକୋଚିନୀ ଧାନୀ ସାହାଯ୍ୟ କରେ। ଠିକ୍ ଅଛି, ଏମିବାର ରେଚନ ପ୍ରକ୍ରିୟାରେ ସଂକୋଚିକି ଧାନୀ ସାହାଯ୍ୟ କରେ। ଜିଆର ମୁଖ୍ୟ ରେଚନ ଅଙ୍ଗକୁ କ'ଣ କୁହାଯାଏ? ନେଫ୍ରିଡିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନେଫ୍ରିଡିଆ। ଠିକ୍ ଅଛି, ତା ପରବର୍ତ୍ତୀ ଦେଖିବା। ଉଦ୍ଭିଦର ଫଳ ଓ ଫୁଲ ଝଡ଼ିବା ସହ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହେବା ଏଥିଲିନ୍ ଓ ଡେସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆବସିସିକ୍ ଏସିଡ୍। କ'ଣ ପିଲାମାନେ? ଆବସିସିକ୍ ଏସିଡ୍। ଠିକ୍ ଅଛି, ଫୁଲ ପତ୍ର ଝଡ଼ିବା ସହ ଗଛଟା ବାର୍ଦ୍ଧକ୍ୟ ହେବା କାହା ଉପରେ ନିର୍ଭର କରେ? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଠିକ୍ ଅଛି, ଆବସିସିକ୍ ଏସିଡ୍। ହରମୋନ୍ ଭ୍ରୂଣକାଣ୍ଡର ଡେସ୍ରେ ତିଆରି ହୁଏ। ତ ହରମୋନ୍ ଭ୍ରୂଣକାଣ୍ଡର ଅଗ୍ରଭାଗରେ ତିଆରି ହୁଏ। ମସ୍ତିଷ୍କର ଡେସ୍ ଭାଗ ଆମ ସ୍ମୃତି ପାଇଁ ଦାୟୀ। ତ ପ୍ରମସ୍ତିଷ୍କର ଉପରି ଭାଗଟା, ଠିକ୍ ଅଛି, ସିଏ ଆମର ସ୍ମୃତି ପାଇଁ ଦାୟୀ। ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ମସ୍ତିଷ୍କର ଡେସ୍ ଭାଗ ନିୟନ୍ତ୍ରଣ କରେ। ପଶ୍ଚ ମସ୍ତିଷ୍କ। ଠିକ୍ ଅଛି, ଆମ ଶରୀରର ଭାରସାମ୍ୟ ଓ ସନ୍ତୁଳନ ପଶ୍ଚ ମସ୍ତିଷ୍କ ନିୟନ୍ତ୍ରଣ କରେ। ମସ୍ତିଷ୍କର ଅଗୋଚରରେ ଶରୀରରେ ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ ଡେସ୍ କୁହାଯାଏ। ତ ତାକୁ ତୁମର ପ୍ରତିକ୍ଷେପ କ୍ରିୟା କୁହାଯାଏ। କ'ଣ ପିଲାମାନେ? ପ୍ରତିକ୍ଷେପ କ୍ରିୟା। ମସ୍ତିଷ୍କର ଅଗୋଚରରେ ଶରୀରର ଘଟୁଥିବା ଅତି ଜରୁରୀ କାର୍ଯ୍ୟକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ।
ସ୍ନାୟୁକୋଷରେ ଡେସ୍ ନଥିବାରୁ ଏହା ବିଭାଜିତ ହୋଇପାରେ ନାହିଁ। ସେଣ୍ଟ୍ରୋଜମ୍। କ'ଣ ପିଲାମାନେ? ସେଣ୍ଟ୍ରୋଜମ୍। ଠିକ୍ ଅଛି। ସେଣ୍ଟ୍ରୋଜମ୍ ନଥିବାରୁ ବିଭାଜିତ ହୋଇପାରେ ନାହିଁ। ତାପରେ ଦେଖିବା, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେସ୍ ଓ ପ୍ରବନ୍ଧକୁ ଡେସ୍ କୁହାଯାଏ। ତ ମନେ ରଖିବେ ପିଲାମାନେ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ତୁମର ଡେଣ୍ଡ୍ରାଇଟ୍ କୁହାଯାଏ। କ'ଣ କୁହାଯାଏ ରେ? ଡେଣ୍ଡ୍ରାଇଟ୍। ଆଉ ପ୍ରବନ୍ଧକୁ ଆକ୍ସନ୍ କୁହାଯାଏ। ମନେ ରହିଲା? ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ ଓ ପ୍ରବନ୍ଧକୁ ଆକ୍ସନ୍ କୁହାଯାଏ। ତାପରେ ଦେଇଛି, ପିଟ୍ୟୁଟାରୀ ଗ୍ରନ୍ଥିରୁ ଡେସ୍ ହରମୋନ୍ ଓ ଆଗ୍ନାଶୟରୁ ଡେସ୍ ହରମୋନ୍ କ୍ଷରିତ ହୁଏ। ତ ମନେ ରଖିବ ପିଲାମାନେ, ପିଟ୍ୟୁଟାରୀ ଗ୍ରନ୍ଥିରୁ ଗ୍ରୋଥ ହରମୋନ୍ ଆଉ ଆଗ୍ନାଶୟରୁ ତୁମର ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୁଏ। ମନେ ରଖିବ, ଆଗ୍ନାଶୟରୁ ତୁମର ଇନ୍ସୁଲିନ୍ ଆଉ ପିଟ୍ୟୁଟାରୀ ଗ୍ରନ୍ଥିରୁ ଗ୍ରୋଥ ହରମୋନ୍ କ୍ଷରିତ ହୁଏ। ଇଷ୍ଟ୍ରୋଜେନ୍ ହରମୋନ୍ ଡେସ୍ରୁ ଓ ଟେଷ୍ଟୋଷ୍ଟିରନ୍ ହରମୋନ୍ ଡେସ୍ରୁ କ୍ଷରିତ ହୁଏ। ତ ତୁମର ଇଷ୍ଟ୍ରୋଜେନ୍ ହରମୋନ୍ ଓଭାରି ଆଉ ଟେଷ୍ଟୋଷ୍ଟିରନ୍ ହରମୋନ୍ ଟେଷ୍ଟିସ୍ରୁ କ୍ଷରିତ ହୁଏ। ଇନ୍ସୁଲିନ୍କୁ ଡେସ୍କୁ ଡେସ୍ରେ ପରିଣତ କରି ଯକୃତରେ ଗଚ୍ଛିତ ରଖେ। ତ ତୁମର ଗ୍ଲୁକୋଜକୁ ଗ୍ଲାଇକୋଜେନ୍ କରେ ପିଲାମାନେ। ଠିକ୍ ଅଛି। ଗ୍ଲୁକୋଜ ଯେଉଁ ରହିଛି ତାକୁ କ'ଣ କରେ? ଗ୍ଲାଇକୋଜେନ୍। ଗ୍ଲାଇକୋଜେନ୍। ଓଭାରିରୁ କ୍ଷରଣ ହେଉଥିବା ହରମୋନ୍ ଗୁଡ଼ିକୁ, ସରି, ହରମୋନ୍ ଗୁଡ଼ିକ ଡେସ୍ ଓ ଡେସ୍। ତ ତୁମର ମନେ ରଖିବ ପିଲାମାନେ, ଓଭାରିରୁ କ୍ଷରଣ ହେଉଥିବା ହରମୋନ୍ ଗୁଡ଼ିକ ହେଲା ଇଷ୍ଟ୍ରୋଜେନ୍ ଆଉ ପ୍ରୋଜିଷ୍ଟିରନ୍। ଇଷ୍ଟ୍ରୋଜେନ୍ ଆଉ ପ୍ରୋଜିଷ୍ଟିରନ୍। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ଡେସ୍ ଅଟେ। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ଡେସ୍ ଅଟେ। ତ ତାର ଉତ୍ତର ହେଉଛି 3n। ତାପରେ ଦେଇଛି, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡେସ୍ କୁହାଯାଏ। ତ ତାକୁ ପୂର୍ଣ୍ଣ ବିଭବୀ କୋଷ। କ'ଣ କୁହାଯାଏ ପିଲାମାନେ? ପୂର୍ଣ୍ଣ ବିଭବୀ କୋଷ କୁହାଯାଏ। ତାପରେ ଦେଇଛି, ଶୁକ୍ରମଣିର ତାପମାତ୍ରା ମାନବ ଶରୀରର ତାପମାତ୍ରା ଠାରୁ ପ୍ରାୟ ଡେସ୍ ଡିଗ୍ରୀ କମ୍। ତ ଏହାର ଉତ୍ତର ହେଉଛି 2 ଡିଗ୍ରୀ କମ୍। ଠିକ୍ ଅଛି। କେତେ ଆନ୍ସର୍ ହେବ? 2 ଡିଗ୍ରୀ କମ୍। 80 ନମ୍ବର କ'ଣ କହୁଛି ପିଲାମାନେ? ସମୟ ନକରି ଧଡ଼ାଧଡ଼ ଦେଖିବା, ଆଲୋଚନା କରିବା। ଠିକ୍ ଅଛି। ଏଗୁଡ଼ା ହେଉଛି ୱାନ୍ ଲାଇନର କ୍ୱେଶ୍ଚନ୍। ସ୍ପାଇରୋଗାଇରା ଡେସ୍ ଦ୍ୱାରା ବଂଶ ବିସ୍ତାର କରିଥାଏ। ତ ତୁମର ସ୍ପାଇରୋଗାଇରା ବିଖଣ୍ଡନ ଦ୍ୱାରା। ତାପରେ କହିଛି, HIVର ଆନୁବଂଶିକ ପଦାର୍ଥ ଡେସ୍ ଅଟେ। RNA। RNA full form ଆଉ DNAର ପୁରା ନାମ କମେଣ୍ଟ ବକ୍ସରେ ଜଣାଅ। ତାପରେ ଦେଖିବା, RNA ଥିବା ଭୂତାଣୁମାନଙ୍କୁ କ'ଣ କୁହାଯାଏ? RNA ଥିବା ଭୂତାଣୁମାନଙ୍କୁ କ'ଣ କୁହାଯାଏ? ତ ତୁମର ରେଟ୍ରୋଭାଇରସ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ରେଟ୍ରୋଭାଇରସ୍। RNAରେ ଥିବା ଭୂତାଣୁମାନଙ୍କୁ ରେଟ୍ରୋଭାଇରସ୍ କୁହାଯାଏ। ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ ଡେସ୍ ନାମକ ଶ୍ଵେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ। ତ ତୁମର ଟି ଲିମ୍ଫୋସାଇଟ୍। କ'ଣ ପିଲାମାନେ? ଟି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍। ବୁଝିଲା? ତାପରେ ଦେଇଛି, ଯୁଗ୍ମକ ଦୁଇଟି ଭିନ୍ନ ହୋଇଥିଲେ ସେମାନଙ୍କ ମିଳନକୁ ଡେସ୍ ଯୁଗ୍ମଜ କୁହାଯାଏ। ଯଦି ଭିନ୍ନ ଥିବେ ତାହେଲେ ଅସମ। ଠିକ ଅଛି। ତାପରେ ଦେଖିବା ସମବିଭାଜନର ଡେସ୍ ଅବସ୍ଥାରେ। ତ ତୁମର ଉତ୍ତର ହେଉଛି କ'ଣ ପିଲାମାନେ? ସମବିଭାଜନର ଡେସ୍ ଅବସ୍ଥାରେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତ ତାର ଉତ୍ତର ହେଉଛି ଆଦ୍ୟା, ଆଦ୍ୟା ଅବସ୍ଥାରେ ହୁଏ। ହେଲା, ଆଦ୍ୟା ଅବସ୍ଥାରେ ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ତାପରେ କହିଛି, ଅର୍ଦ୍ଧ ବିଭାଜନର ଡେସ୍ ଉପାବସ୍ଥାରେ କାୟଜମା ବିନ୍ଦୁ ସୃଷ୍ଟି ହୁଏ। ତ ତୁମର ଡିପ୍ଲୋଟିନ୍, ଡିପ୍ଲୋଟିନ୍। ଠିକ ଅଛି, ଡିପ୍ଲୋଟିନ୍ ଉପାବସ୍ଥାରେ କାୟଜମା ବିନ୍ଦୁ ତିଆରି ହୁଏ। ତାପରେ କହିଛି, ବୀଜାଣୁ ଡେସ୍ ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ। ତ ତୁମର ବିଭାଜନ। ଠିକ ଅଛି, କ'ଣ ହବ ଉତ୍ତର ତାର? ବିଭାଜନ। ତାପରେ କହିଛି, ଶତମୂଳି ଦେଖିଛ ପିଲାମାନେ? କେଉଁ ପିଲାମାନେ ଶତମୂଳି ଦେଖିଛ ରେ? ଡାଲିମା ଆଦି ଗଛର ଡେସ୍ରୁ ନୂତନ ଉଦ୍ଭିଦ ଜାତ ହୁଏ। ତ ତୁମର ମୂଳରୁ। ଠିକ ଅଛି, ଏମାନଙ୍କର ମୂଳ ପୋତି ଦେବ, ଆଉ ଥରେ ଗଛ ବାହାରିଯିବ। ତାପରେ କହିଛି, ଅନିଷେକ ଜନନ ମହୁମାଛି, ଲାହି କୀଟ ଆଦି ଡେସ୍ ପ୍ରକ୍ରିୟାରେ ଜାତ ହୁଅନ୍ତି। ତ ସେଟା ହେଉଛି ତୁମର ଅସମାହିତ ଜନନ, ଅସମାହିତ ଜନନ। ତାପରେ ଦେଖିବା, ପରିପକ୍ୱନ ଅବସ୍ଥାରେ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ଫଳରେ ଯେଉଁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ, ସେଥିରୁ ଛୋଟ କୋଷଟିକୁ ଡେସ୍ କହନ୍ତି। ତ ଛୋଟ କୋଷଟିକୁ ପ୍ରଥମ ପୋଲାର ବଡି କହନ୍ତି। କ'ଣ କୁହନ୍ତି? ପ୍ରଥମ, ଫାଷ୍ଟ ପୋଲାର ବଡି। ଠିକ ଅଛି। ତାପରେ କହିଛି, ହାତୀ, ତିମି ପରି ଜୀବମାନଙ୍କର ଶୁକ୍ରାଶୟ ଦୁଇଟି ଡେସ୍ ଭିତରେ ଥାଏ। ସରି, ହାତୀ ଓ ତିମି ପରି ଜୀବମାନଙ୍କର ଶୁକ୍ରାଶୟ ଦୁଇଟି ତାଙ୍କର ଶରୀର ଭିତରେ ଥାଏ। ଠିକ ଅଛି, ବୁଝିହେଲା ନା ପିଲାମାନେ? ତାପରେ କହିଛି, ଶୁକ୍ରାଣୁର ବିକାଶ ସମୟରେ ଡେସ୍ କୋଷ ଶୁକ୍ରାଣୁକୁ ଖାଦ୍ୟ ଯୋଗାଇଥାଏ। ତ ସେଇ କୋଷଟାର ନାଁ ହେଉଛି ପିଲାମାନେ ସର୍ଟଲି। ଠିକ ଅଛି, ସର୍ଟଲି କୋଷ ଶୁକ୍ରାଣୁକୁ ଖାଦ୍ୟ ଯୋଗାଇଥାଏ। ତାପରେ କହିଛି, ଡିମ୍ବାଣୁରେ ଥିବା ଜୋନା ପେଲ୍ୟୁସିଡା ଡେସ୍ ଆବରଣ ଦ୍ୱାରା ଆବୃତ। ତ ତାହାର ଉତ୍ତର ହେଉଛି ପିଲାମାନେ କରୋନା ରେଡିଏଟା, କରୋନା ରେଡିଏଟା। ଠିକ ଅଛି। ତାପରେ ଦେଖିବା, ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ଡେସ୍ କୁହାଯାଏ। ତ ତାକୁ କ'ଣ କହିବା ପିଲାମାନେ? ବଂଶାନୁକ୍ରମ, ବଂଶାନୁକ୍ରମ। ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କୁହାଯାଏ। 95 ନମ୍ବର ଦେଖିବା, ଡେସ୍ ହେଉଛନ୍ତି ଅନୁବଂଶ ବିଜ୍ଞାନର ଜନକ। ଜୋହାନ ମେଣ୍ଡେଲ, ଜୋହାନ ମେଣ୍ଡେଲ। ଠିକ ଅଛି, ଜୋହାନ ମେଣ୍ଡେଲ ହେଉଛନ୍ତି ତୁମର ଆନୁବଂଶ ବିଜ୍ଞାନର ଜନକ। ମେଣ୍ଡେଲ ସଂକରଣ ପରୀକ୍ଷା ପାଇଁ ମଟର ଗଛର ଡେସ୍ ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ। ତ ତୁମର 7 ଯୋଡ଼ା। ଠିକ ଅଛି। ତାପରେ ଦେଖିବା, ମେଣ୍ଡେଲ ଦ୍ୱିସଙ୍କରଣ ପରୀକ୍ଷା ପାଇଁ ଡେସ୍ ଯୋଡ଼ା ବିକଳ୍ପୀ ଗୁଣ ବାଛିଥିଲେ।
ଦୁଇ ଯୋଡ଼ା। ମେଣ୍ଡେଲଙ୍କର ଦ୍ୱିସଙ୍କରଣ ପରୀକ୍ଷଣରୁ ଡେସ୍ ନିୟମ ପ୍ରମାଣିତ ହେଲା। ସ୍ୱାଧୀନ ଅପବିହନ ନିୟମ। କ'ଣ ପିଲାମାନେ? ସ୍ୱାଧୀନ ଅପବିହନ। ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ ଡେସ୍ ପ୍ରକାର ସମ୍ଭାବ୍ୟ ବିନ୍ୟାସ ଦେଖାଯାଏ। 16। ଠିକ୍ ଅଛି, 16 ପ୍ରକାର। ତାପରେ କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର ଜିନୋଟାଇପ୍ ଆଉ ଫିନୋଟାଇପ୍ ଏ ଦୁଇଟି ଶବ୍ଦର ପ୍ରଚଳନ ଡେସ୍ ବୈଜ୍ଞାନିକ କରିଥିଲେ। ଜୋହାନ ସେନ୍, ଜୋହାନ ସେନ୍ କରିଥିଲେ। ଠିକ୍ ଅଛି। ତାପରେ କହିଛି ଜିନ୍ ଡେସ୍ର ଅଂଶ ବିଶେଷ। ଜିନ୍ ହେଉଛି ଡିଏନ୍ଏ। ଡିଏନ୍ଏର ଫୁଲ୍ ଫର୍ମ ଜଣାଇଲ ପିଲାମାନେ। ମନୁଷ୍ୟ ଜୀବକୋଷରେ ଡେସ୍ ଯୋଡ଼ା ଅଟୋଜମ୍ ଅଛି। ତ ତୁମର ଉତ୍ତର ହେଉଛି 22 ଯୋଡ଼ା। ଠିକ୍ ଅଛି। ଯଦି ପଡ଼ିଥାନ୍ତା କେତୋଟି, ତାହେଲେ ହେବ ଉତ୍ତର 44ଟି, ଆଉ ଯଦି ଯୋଡ଼ା କହିଛି ତାହେଲେ 22ଟି। ଠିକ୍ ଅଛି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ କିଛି ନା କିଛି ଶିଖିବାରେ ହେଲ୍ପ କରିଥିବ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ 102ରୁ ଆପଣ କେତେ ମାର୍କ ରଖିଲେ। ତୁମର ଯେଉଁ ଜୀବ ବିଜ୍ଞାନର ପଡ଼ିବ ବୋର୍ଡ଼ ପରୀକ୍ଷାରେ 25 ମାର୍କର ପଡ଼ିବ ନା ପିଲାମାନେ? ତ ବର୍ତ୍ତମାନ ଆମେ ତା'ର ଜୀବ ବିଜ୍ଞାନର 102ଟି କ୍ୱେଶ୍ଚନକୁ ଆଲୋଚନା କଲେ ଏବଂ 102ରୁ କେତେ ତୁମେମାନେ ରଖିଲ କମେଣ୍ଟ ବକ୍ସରେ ଜଣାଇଦେବ। ଧନ୍ୟବାଦ।